ଚର୍ଚ୍ଚାରେ କେରଳ ଥିରୁବନନ୍ତପୁରମର ସଫି ବିକ୍ରମନ। ଲକ୍ଡାଉନ୍‌ରେ ଘରେ ରହି ହାସଲ କଲେ 145ଟି ଡିଗ୍ରୀ। ପଢ଼ିବା ପାଇଁ ପ୍ରତିଦିନ ବିତାଉଥିଲେ 20 ଘଣ୍ଟାରୁ ଅଧିକ ସମୟ। ଦେଶରେ ପୁଣି ଅଣାୟତ୍ତ ହେବାରେ ଲାଗିଛି କରୋନା ମହାମାରୀ। କରୋନା ଯେତିକି ବୃଦ୍ଧି ପାଉଛି, ସେତିକି ଲକଡାଉନ ହେବାର ରାସ୍ତା ନିକଟତର ହେଉଛି। ଏଣୁ ଦିନକୁ ଦିନ ଲକଡାଉନକୁ ନେଇ ଲୋକଙ୍କୁ ଚିନ୍ତା ଘାରିଲାଣି। ଅନେକ ଲୋକ ଲକଡାଉନକୁ ନେଇ ବିବ୍ରତ ହୋଇପଡ଼ିଥାନ୍ତି, କାରଣ ସେମାନେ ଘରେ ରହି କ'ଣ କରିବେ ବୁଝିପାରନ୍ତି ନାହିଁ। କିନ୍ତୁ ଚିନ୍ତିତ ବ୍ୟକ୍ତିଙ୍କ ପାଇଁ ଏବେ ଜଣେ ଉଦାହରଣ ସାଜିଛନ୍ତି। ସେ ଲକଡାଉନ ସମୟରେ ପ୍ରାୟ 145ଟି ଡିଗ୍ରୀ ହାସଲ କରିଛନ୍ତି, ଯାହା ତାଙ୍କୁ ଅନେକ ସଫଳତା ଦେବାର ଆଶା ରଖିଛନ୍ତି। ବ୍ୟକ୍ତି ଜଣକ ହେଉଛନ୍ତି ସଫି ବିକ୍ରମନ। ସେ କେରଳର ଥିରୁବନନ୍ତପୁରମରେ ରୁହନ୍ତି। ଲକଡାଉନ ବେଳେ ସେ ବିଶ୍ୱର ପ୍ରାୟ 16ଟି ଭିନ୍ନ ଭିନ୍ନ ବିଶ୍ୱବିଦ୍ୟାଳୟରୁ 145ଟି ଡିଗ୍ରୀ ହାସଲ କରିଥିବା ଦାବି କରିଛନ୍ତି। ଏକ ସାକ୍ଷାତକାରରେ ବିକ୍ରମନ କହିଛନ୍ତି ଯେ ସେ ଲକଡାଉନ ବେଳେ ପାଠ ପଢ଼ିବା ଆରମ୍ଭ କରିଥିଲେ, ଆଉ ଏହି ଡିଗ୍ରୀଗୁଡ଼ିକୁ ହାସଲ କରିବା ପାଇଁ ପ୍ରତିଦିନ 20 ଘଣ୍ଟାରୁ ଅଧିକ ସମୟ ବିତାଉଥିଲେ। ଲକଡାଉନ ଏକ ଏଭଳି ପରିସ୍ଥିତି ଥିଲା, ଯେଉଁଠି ଲୋକେ ଘରୁ ବାହାରିବା ପାଇଁ ସକ୍ଷମ ନଥିଲେ। ସେହି ସମୟକୁ ମୁଁ ଭରପୁର ଉପଯୋଗ କରିଥିଲି। ନିଜ ଅଭିଜ୍ଞତା ବଖାଣି ବିକ୍ରମନ ଆହୁରି କହିଛନ୍ତି ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ପାଇଥିବା କିଛି ପାଠ୍ୟକ୍ରମ ବେଶ୍ ଜଟିଳ ଥିଲା, କିନ୍ତୁ ଗୋଟିଏ ପରେ ଗୋଟିଏ ଶେଷ କରିବା ପରେ ସେ ଅନୁଭବ କଲେ ଯେ ଏହା ତାଙ୍କ ପାଇଁ ଏକ ଭଲ ସୁଯୋଗ। ସେ ସ୍ପଷ୍ଟ କରିଛନ୍ତି ଯେ ଏହି ପାଠ୍ୟକ୍ରମ ସମାପ୍ତ କରିବାକୁ ହେଲେ ଆପଣଙ୍କୁ ଏକାଡେମିକ୍ ରୂପେ ପ୍ରତିଭାବାନ କିମ୍ବା ଯଥେଷ୍ଟ ସ୍ମାର୍ଟ ହେବାକୁ ପଡ଼ିବ। ତେବେ ସମସ୍ତଙ୍କ ପକ୍ଷେ ଏହା ସମ୍ଭବ ନୁହେଁ। ଏହି ଡିଗ୍ରୀଗୁଡ଼ିକୁ ହାସଲ କରିବା ପାଇଁ ଲୋକଙ୍କୁ ଅନେକ ଖର୍ଚ୍ଚ କରିବାକୁ ପଡୁଛି, କିନ୍ତୁ ମୁଁ ଭାଗ୍ୟଶାଳୀ ଯେ ମୋତେ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼େନି। ଯଦି ଏହା ମାଗଣା ହୋଇନଥାନ୍ତା, ତେବେ ନିଶ୍ଚିତ ରୂପେ ମୁଁ ମୋର ପାଠ୍ୟକ୍ରମଗୁଡ଼ିକୁ ପୂରଣ କରିପାରିନଥାନ୍ତି କି ଏହିସବୁ ଡିଗ୍ରୀ ହାସଲ କରିପାରିନଥାନ୍ତି ବୋଲି ସେ କହିଛନ୍ତି। Bureau report, rising Odisha.